ଅଳ୍ପ ଜିନିଷରେ ଅଳ୍ପ ସମୟ ଭିତରେ ବନାନ୍ତୁ ରସପୁଳି। ଏହା ପାଟିରେ ଦଉ ଦଉ ମିଳେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହିପରି ରସପୁଳି ବନେଇବା ପାଇଁକି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ରସପୁଳି ପାଇଁକି ସୁଜି ନେବା। ତ ମୁଁ ଏଇଠି 1.5 କପ୍ ସୁଜି ନେଇଛି, ତା ସାଙ୍ଗକୁ ମୁଁ ଏଇଠି 4 କପ୍ କ୍ଷୀର ଆଉ ଏଇଠି ମୁଁ 400 ଗ୍ରାମର ପନିରକୁ ଗ୍ରେଟ୍ କରିକି ରଖିଛି। ଆପଣମାନେ ଚାହିଁଲେ ଛେନା ବି ମଧ୍ୟ ନେଇପାରିବେ। ଏଇଠି ଗୋଟେ ବଡ଼ କପ୍ ଚିନି, ଆଉ ଗୋଟେ ଜାଗାରେ ମୁଁ ହାଫ୍ କପ୍ ଚିନି ନେଇଛି, 3ଟା ଗୁଜୁରାତି ନେଇଛି, ଗୋଟେ ଚାମଚ ଗୁଜୁରାତି ପାଉଡ଼ର। ଏସବୁକୁ ଆମେ ସାଇଡ଼ରେ ରଖିନେବା। ତାପରେ ଏପଟେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା, ଯେଉଁଥିରେ କି ଆମେ ଶିରା ପ୍ରସ୍ତୁତ କରିବା। ତ ଶିରା ପ୍ରସ୍ତୁତ କରିବା ପାଇଁକି ଆମେ ଏଇଠି 2.5 କପ୍ ପାଣି ନେବା। 2.5 କପ୍ ପାଣି ଦେଲା ପରେ ଚିନିଟା, ଯେଉଁ 1 କପ୍ ଚିନି ରଖିଥିଲେ, ତାକୁ ଏଥିରେ ମିଶାଇ ନେବା। ଆଉ 3ଟା ଗୁଜୁରାତିକୁ ମୁଁ ଟିକେ ଦରଫାଳ କରି ନେଇଛି, ପକାଇକି ଫ୍ଲେମ୍କୁ ହାଇରେ ରଖିକି ଆକୁ ଫୁଟେଇ ନେବା। ଫୁଟେଇଲା ପରେ ମିଡ଼ିୟମରେ ରଖିକି ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାନି। କେମିତି ଜାଣିବେ? ହାତକୁ ଦେଲା ପରେ ଚିପଚିପା ଲାଗୁଥିବ, ଜାଣିବେ ଯେ ଶିରା ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ଆକୁ ସାଇଡ଼ରେ ରଖିଲା ପରେ ଆଉ ଗୋଟେ କଡ଼େଇରେ ଆମେ ଯେଉଁ ପନିରଟା ରଖିଥିଲେ ଗ୍ରେଟ୍ କରିକି, ତାକୁ ଦେବା ଆଉ ହାଫ୍ କପ୍ ଚିନି, ତାପରେ ଗୁଜୁରାତି ପାଉଡ଼ର ମିଶାଇକି ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ପ୍ରଥମେ ଆମେ ସବୁ ଜିନିଷକୁ ମିଶାଇବା। ତାପରେ ମିଡ଼ିୟମରେ ରଖିକି ଆମେ ଏଠି ଆମର ପୁର ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ପୁର ଆମର ଏଠି ପ୍ରସ୍ତୁତ ହେଇଗଲାନି। ତ ଆଠୁ ବେଶୀ ହାର୍ଡ଼ କରିବେନି, ଦେଖନ୍ତୁ ଏମିତି ହିଁ ରଖିବେ। ଏବେ ଆମର ୟାକୁ ପ୍ରସ୍ତୁତ ହେଇଗଲା ଯେହେତୁ, ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆମର ଏଇ ପନିର ପୁର, ବା ଆପଣମାନେ ଛେନାରେ ବି ନେଇପାରିବେ। ତ ୟାକୁ ସାଇଡ଼୍ରେ ରଖିଲା ପରେ ଆଉ ଗୋଟେ କଡ଼େଇରେ ଆମେ ଯେଉଁ କ୍ଷୀର ରଖିଥିଲେ, ତାକୁ ଦେଇଦେବା। 2ରୁ 3 ପିଞ୍ଚ ଲୁଣ ଏଇଥିରେ ଏଡ଼୍ କରିବା, ଯେହେତୁ ଆମେ ମିଠା ଜିନିଷ ବନାଉଛୁ ସେଥିପାଇଁକି। ୟାକୁ ଫୁଟିବା ପାଇଁ ଛାଡ଼ିବା। ତ କ୍ଷୀର ଏଠି ଆମର ଫୁଟିଲା ପରେ ଫ୍ଲେମ୍କୁ ଲୋରେ ରଖିକି ସୁଜି ମିଶାଇବା। ତ ମୁଁ ଏଇଠି ଛୋଟ ଦାନାବାଲା ସୁଜି ନେଇଛି। ଆପଣମାନେ ବଡ଼ ଦାନାବାଲା ଯଦି ସୁଜି ନେଉଛନ୍ତି, ତ ୟାକୁ ଟିକେ, ଯଦି ବଡ଼ ବାଲା ନେଉଛନ୍ତି ତାହେଲେ ଟିକେ ଗ୍ରାଇଣ୍ଡ କରିନେବେ, ତାପରେ ମିଶାଇବେ। ତ ଏଇଠି ସୁଜି ଦେଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିବା ସୁଜିର। ତ ଏଇଠି ଦେଖନ୍ତୁ, ଆମର ପ୍ରାୟତଃ ଏଇଠି ସୁଜିର ଜନ୍ତୁଣିଟା ପ୍ରସ୍ତୁତ ହେଇଗଲା। ଏଇଠି ଦେଖନ୍ତୁ, ତ ଏମିତି ରଖିବେ। ତ ଏଇ ଦେଖନ୍ତୁ, ଫାଇନାଲି ଦେଖିପାରିବେ। ତ ଏଇଥିରେ ମୁଁ ଅଲଗା କିଛି ପକେଇନି। ଆପଣମାନେ ଚାହିଁଲେ ଏଥିରେ ଟିକେ ଘିଅ ମଧ୍ୟ ବି ଏଡ଼୍ କରିପାରିବେ। ତ ଏଇଠି ହେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ରଖିବା। ତା ପୂର୍ବରୁ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଠି ଆମର ଜନ୍ତୁଣି, ସୁଜି ଜନ୍ତୁଣି ପ୍ରସ୍ତୁତ ହେଇଗଲା, ଥଣ୍ଡା ପୁରା ହେଇଗଲାନି। ଏମିତି ମୁଁ ଯେମିତି ରଖିଛି ସେମିତି ରଖିବ। ହାତକୁ ଟିକେ ଶୁଖିଲା ଲାଗୁଥିବ, କିନ୍ତୁ ଏମିତି ହିଁ ରଖିବେ। ତ ୟାକୁ ଯେମିତି ଆମେ ଅଟା ଚକୁଟୁ ଦଳୁ, ସେମିତି ୟାକୁ ଭଲ ଭାବରେ ଅଟା ଚକୁଟିଲା ଭଳିଆ ଭଲ ଭାବରେ ଚକୁଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଏକଦମ ଭଲ ଭାବରେ ଅଟା ଚକୁଟିଲା ଭଳିଆ ପୁରା ଚକୁଟି ନେଇଛି, ପୁରା ସ୍ମୁଥ୍ ହେଇଛି। ତ ଏଇଠି ଆମେ ଲେଚି କାଟିବା, ଗୋଳା କରିବା। ତ ଏଇଠି ଗୋଳା କରିନେବା। ତ ପ୍ରଥମେ ଏମିତି ମୁଁ ଯେଉଁ ସାଇଜ୍ରେ ଗୋଳା କରିଛି, ବା ଆପଣମାନେ ବଡ଼ ଛୋଟ କରିକି ବି ଗୋଳା କରିପାରନ୍ତି। ଏମିତି ଗୋଳା କରିକି ୟାକୁ ରଖିନେବା। ତାପରେ ଗୋଟେ ବେଲଣାରେ ଆମେ ୟାକୁ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ବେଲଣାରେ ଘିଅ ବା ତେଲ କିଛି ଦେଇନି। ତ ଏଇଠି ମୁଁ ଗୋଟେ ବେଲି ନେଇଛି। ଏତିକି ପତଳା ରଖିବେ, ବେଶୀ ମୋଟା ଆଉ ବେଶୀ ପତଳା ରଖିବେନି। ତାପରେ ଏଇଥିରେ ଗୋଟେ ଚାମଚ ଯେଉଁ ଆମେ ପୁରଟା ପ୍ରସ୍ତୁତ କରି ରଖିଥିଲୁ ଛେନାର, ତାକୁ ମିଶାଇ ନେବା। ତାପରେ ତାକୁ ଫୋଲ୍ଡ କରିକି ଗୋଟେ ତାଟିଆ ନେବା। ତାଟିଆରେ ତା ସାଇଡ଼୍ରେ ଏମିତି ତାକୁ ଚାପିକି ପୁରା ଏକଦମ ସେପ୍ ଦେବେ। ତ ଏଇଠି ଦେଖନ୍ତୁ, ଆମର ପୁଳି ସେପ୍ ହେଇଗଲା, ପିଠା ସେପ୍। ଏଇ ଦେଖନ୍ତୁ, ତାପରେ ଯେଉଁ ସାଇଡ଼୍ଟା ଯେଉଁ ଖୋଲା ଅଛି ଦେଖିବେ, ତାକୁ ଏମିତି ଚାପି ଚାପିକି ପୁରା ଏକଦମ କଭର୍ କରିନେବେ। ନହେଲେ ଯଦି ଖୋଲା ରହିବ, ତାହେଲେ ତେଲରେ ପକାଇଲା ମାତ୍ର ଇଏ ବାହାରିଯିବ ସବୁ ପୁର। ତ ଏମିତି ଦେଖନ୍ତୁ, ମୁଁ ଗୋଟାକୁ ଏମିତି ବନେଇ ନେଲି। ଆଉ ଗୋଟାକୁ ବି ଏମିତି ଗୋଟେ ଚାମଚ ପୁର ଦେଇକି ଆଉ ଗୋଟେ ପଟ ଏମିତି ବନ୍ଦ କରିକି ତାକୁ ଏମିତି ପିଠା ସେପ୍ ଦେଇକି ପୁଣି ସେମିତି ଚାପିକି ଆମେ ଇଏ କରିନେବୁ, ସେପ୍ ଦେଇଦେବୁ ପିଠାର। ତ ଏଇଠି ଆମର ହେଇଗଲା। କିନ୍ତୁ ଆପଣମାନେ ଧ୍ୟାନ ରଖିବେ, ସାଇଡ଼୍ରେ ଯେମିତି ଫାଙ୍କା ରହି ନଯିବ। ଫାଙ୍କା ରହିଲେ, ଖୋଲା ରହିଗଲେ ଜମା ବି ଆମର ପିଠାଟା ଭଲ ହେବନି। ତେଲରେ ପଡ଼ିଲା ମାତ୍ରେ ଆମର ଖୋଲିଯିବା ଚାନ୍ସ ରହିବ। ତ ଏଇଠି ମୁଁ ସବୁ ପିଠା ମୁଁ ଏମିତି ବନେଇ ନେଲି। ଏବେ ୟାକୁ ସାଇଡ଼ରେ ରଖିନେବା। ତାପରେ ଗୋଟେ କଡ଼େଇରେ ଆମେ କିଛି ରିଫାଇନ୍ ଅଏଲ୍ ଦେଇଦେବା, ଯେଉଁଥିରେ କି ଆମେ ପିଠା ଛାଣିବା। ତ ଏଇଠି ଫ୍ଲେମ୍କୁ ହାଇରେ ପ୍ରଥମେ ରଖିବେ, କିନ୍ତୁ ତେଲ ବେଶୀ ହିଟ୍ କରିବେନି। ମିଡ଼ିୟମର ତେଲଟା ଯେମିତି ଆମର ମିଡ଼ିୟମ୍ ଗରମ ହେଇଥିବ, ସେତିକିବେଳେ ଆମେ ସବୁ ପିଠା ଦେଲା ପରେ ତାକୁ ଦେଇକି ମିଡ଼ିୟମରେ ରଖିକି ଫ୍ଲେମ୍କୁ ପିଠାକୁ ଆମେ ଏପଟ ସେପଟ କରିକି ଗୋଲ୍ଡେନ୍ ନାଲି ହେବା ପର୍ଯ୍ୟନ୍ତ ଆମେ ଏମିତି ପିଠାକୁ ଏପଟ ସେପଟ କରିକି ଆମେ ଛାଣି ନେବା। ଜମା ବି ହାଇରେ ରଖିବେ, ନହେଲେ ପିଠା ଉପରୁ ପୋଡ଼ିଯିବ, କିନ୍ତୁ ଭିତରେ ହେଇପାରିବନି। ତ ଏମିତି ଦେଖନ୍ତୁ, ଆମର ପିଠା ସବୁଗୁଡ଼ିକ ଗୋଲ୍ଡେନ୍ ନାଲି ହେଇଗଲାନି, ଦେଖିପାରୁଥିବେ ଆପଣମାନେ। ତ ଏବେ ୟାକୁ ବାହାର କରିକି ଆମେ ଯେଉଁ ଶିରା ପ୍ରସ୍ତୁତ କରି ରଖିଛେ, ଶିରାଟା ଜମା ବି ଆପଣମାନେ ଥଣ୍ଡା ନେବେନି, ଟିକେ ଉଷୁମ ଥିବ ସେତିକି ବେଳେ ଦେଇକି ଏଥିରେ ୟାକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିବା। ତାକୁ ଛାଡ଼ିଲା ପରେ ଆଉ ଯେତିକି ଅଛି ଆମେ ପିଠା ଏମିତି ବନେଇ ନେବା। ତ ସବୁଗୁଡ଼ିକ ପିଠା ମୁଁ ଏଇଠି ଦେଇକି ୟାକୁ ଛାଡ଼ି ଦେଉଛି 25 ମିନିଟ୍ ପାଇଁକି। ତ ଏଇଠି ଦେଖନ୍ତୁ, 25 ମିନିଟ୍ ପରେ ଆମର ସବୁ ଶିରା ପିଠା ଭିତରକୁ ଭଲ ଭାବେ ପଶିଯାଇଛି। କେତେ ନରମ ବନିଛି ଆପଣମାନେ ଦେଖନ୍ତୁ। ଏଇଠି ବହୁତ ହି ନରମ ବନିଛି। ତାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଏହା ଭିତରୁ ବି କେତେ ସୁନ୍ଦର ନରମ ବନିଛି ଆଉ କେତେ ରସ ଭିତରୁ ଭଲ ଭାବରେ ଏକଦମ ପଶିଛି, ଦେଖନ୍ତୁ। ତ ଯେମିତି ଏ ପିଠାଟା, ଏ ରସପୁଳି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ତାପରେ ଜାଣିପାରିବେ। ତ ଏହା ଆମର ଏଠି ରେଡ଼ି ହେଇଗଲା ରସପୁଳି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଜଣାଇବା ପାଇଁ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ।